+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା +2 ପ୍ରଥମ ବର୍ଷ ପିଲାମାନଙ୍କର ଇକୋନୋମିକ୍ସ ପରୀକ୍ଷା ପାଇଁ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ହେବ ଇକୋନୋମିକ୍ସର, ଯେଉଁ +2 ପିଲାମାନେ ବୋର୍ଡ଼ ପରୀକ୍ଷାରେ ତୁମେମାନେ ଜାଣିଛ ଏଇ ଇଣ୍ଟରନାଲ୍ ପରୀକ୍ଷାର ମାର୍କ ମିଶିବ। ଯେଉଁମାନେ ଇକୋନୋମିକ୍ସ ରଖିଛ ବା ଇକୋନୋମିକ୍ସର ଛାତ୍ର ଏବଂ ଛାତ୍ରୀମାନେ, ତ ବଛା ବଛା 2 ନମ୍ବରିଆ ପ୍ରଶ୍ନ, ଯେଉଁଟାକି ଇଣ୍ଟରନାଲ୍ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ତ ଯିବା, କ'ଣ ରହିଛି ପ୍ରଶ୍ନକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, ଜନ ବିସ୍ଫୋରଣ କହିଲେ କ'ଣ ବୁଝ? ପିଲେ, ଜନ ବିସ୍ଫୋରଣ କହିଲେ କ'ଣ ବୁଝ? ନା ଜନସଂଖ୍ୟାର ଦ୍ରୁତ ଗତିର ବୃଦ୍ଧିକୁ ଜନ ବିସ୍ଫୋରଣ କୁହାଯାଏ। କ'ଣ ହେଇଛି ନା ଜନସଂଖ୍ୟାର ଦ୍ରୁତ ଗତିରେ ବୃଦ୍ଧି। ଭାରତର ଜନସଂଖ୍ୟା 2011 ମସିହାରେ 100 କୋଟି ଥିଲା, 21 କୋଟି ଥିଲା ଏବଂ ଯେତେବେଳେ 2000 ଯେଉଁ 22ରେ 23ରେ ଏବେ ଯେଉଁ ଜନସଂଖ୍ୟା ଗ୍ରହଣ ହେଲା ପୂର୍ବ ବର୍ଷ, ପାଖାପାଖି ଆମେ 1.4 ବିଲିୟନରୁ ଅଧିକ ହେଇଛି, ମାନେ 140 କୋଟିରୁ ଅଧିକ, ଯେଉଁଟାକି ପୃଥିବୀରେ ଆମେ 1 ନମ୍ବର ରହୁଛେ ହେଲା। ତ ସେଇଟାକୁ ଆମେ ଜନ ବିସ୍ଫୋରଣ କହିବା। ଭାରତର ଜନସଂଖ୍ୟା କେବଳ ବିଶାଳ ନୁହେଁ, ଯେଉଁ ହାରରେ ଏହା ବୃଦ୍ଧି ପାଉଛି ତାହା ଭୟାବହ। ନିଶ୍ଚିନ୍ତ ଯେତେବେଳେ ଜନସଂଖ୍ୟା ଅତିରିକ୍ତ ହେବ, ମନେ କରାଯାଉ ଗୋଟେ ଲୋକର ଘର ହେଉଛି ଏଡ଼ିକି ବଡ଼ ଜାଗା ଅଛି, 5 ଜଣ ରହିବା କଥାଟା ମ୍ୟାକ୍ସିମମ୍ 5 ଜଣ ରହିପାରିବେ। ଯଦି ସେଠି 10 ଜଣ ହେଇଗଲେ ସେ କ'ଣ କରିବେ? ଜାଗା କେଉଁଠୁ ଆସିବ? ତ ଜନସଂଖ୍ୟା ବି ଅଧିକ ଭୟାବହ। ଯେତେବେଳେ ଜନସଂଖ୍ୟାର ବୃଦ୍ଧି ତୀବ୍ରତର ହୋଇଥାଏ, ସେତେବେଳେ ଜନବିସ୍ଫୋରଣ ଘଟିଛି ବୋଲି କୁହାଯାଏ। ଜନବିସ୍ଫୋରଣ ସାଧାରଣତଃ ଉଚ୍ଚ ଜନ୍ମହାର, ମୃତ୍ୟୁର ହ୍ରାସ ଘଟୁଥିବା ସମୟରେ ପରିଲକ୍ଷିତ ହୁଏ। ତେଣୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହାର ଓ ଜନସଂଖ୍ୟାର ବୃହତ୍ ଆକାରକୁ ଲକ୍ଷ୍ୟ କରି ଭାରତରେ ଜନବିସ୍ଫୋରଣ ଘଟିଛି ବୋଲି କୁହାଯାଉଛି। ଯେହେତୁ ଜନବିସ୍ଫୋରଣ ଅଧିକ ଦେଖାଯାଉଛି, କାହିଁକି? ଯେହେତୁ ଭାରତରେ ଅଧିକରୁ ଅଧିକ ଲୋକ ସଂଖ୍ୟା ବୃଦ୍ଧି ହେଉଛି, ତାକୁ ଆମେ କହିବା। ଦ୍ୱିତୀୟ, ଭାରତର ଜନସଂଖ୍ୟା ବୃଦ୍ଧିଜନିତ ଚାପର କି ଲକ୍ଷଣ ଦେଖାଯାଉଛି? ଯେତେବେଳେ ଭାରତର ଜନସଂଖ୍ୟା ବୃଦ୍ଧି ହେଉଛି, ତା'ର ଲକ୍ଷଣ କ'ଣ? +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ତୁମର 2 ନମ୍ବରିଆ ପ୍ରଶ୍ନ ଇଣ୍ଟରନାଲ ପରୀକ୍ଷା ପାଇଁ ଇକୋନୋମିକ୍ସର। ତ ଦେଖ, ଜନସଂଖ୍ୟା ବୃଦ୍ଧିଜନିତ ଚାପ ଭାରତର ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ପ୍ରଭାବିତ ହୋଇଅଛି। ଜନସଂଖ୍ୟା ବୃଦ୍ଧି ଦ୍ୱାରା ଦେଶର ଦାରିଦ୍ର୍ୟ ବୃଦ୍ଧି ଲାଗୁଛି। ଯେମିତି କହିଲି, ଜନସଂଖ୍ୟା ଯେତେ ବୃଦ୍ଧି ହେବ, ଆମର ଦାରିଦ୍ରତା ନିଶ୍ଚିତ ଭାବରେ ଦେଖାଦେବ, ଏଇଟା ଜାଣିଥିବ। ଏହାଦ୍ୱାରା ଖାଦ୍ୟଶସ୍ୟର ଅଭାବ ହେତୁ ଆମେ ସେଥିପାଇଁ ବିଦେଶରୁ ଖାଦ୍ୟଶସ୍ୟ ଆମଦାନୀ କରିବାକୁ ବାଧ୍ୟ ହେଉଛୁ। ଯେହେତୁ ଖାଦ୍ୟଶସ୍ୟ ଅଭାବ ଦେଖାଯାଉଛି, ଧର ଆମ ଭାରତରେ 50 କୋଟି ଲୋକଙ୍କୁ ଖାଇବା ପାଇଁ ଅଛି, ଯଦି ଆମେ ସେଠି 70 କୋଟି ହେଇଯିବା, ଆଉ 20 କୋଟି ଲୋକଙ୍କୁ ଖାଦ୍ୟ ପାଇଁ ଆମେ ବାହାରୁ ଆମଦାନୀ କରିବାକୁ ପଡ଼ିବ। ଜନସଂଖ୍ୟା ବୃଦ୍ଧି ଆମ ଦେଶର ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ଭୂମି କମାଇବାରେ ଦାୟୀ। ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି, ଆମ ଦେଶର ମୁଣ୍ଡ ପିଛା ଆୟ ହେଉ, ମୁଣ୍ଡ ପିଛା ଏସବୁ କମାଉଛି। ଜୀବନ ଧାରଣର ମାନ ଆମ ଦେଶର ଲୋକମାନଙ୍କ ଅତି ନିମ୍ନ ସ୍ତରର ହେବାର କାରଣ ପାଇଁ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦାୟୀ। ବେକାରୀ ଓ ବେରୋଜଗାରୀ ବହୁମାତ୍ରାରେ ବଢ଼ି ଚାଲିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସର୍ବସାଧାରଣ ସେବା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ପ୍ରଭୃତି ବିପର୍ଯ୍ୟୟ ହୋଇଛି। ଦେଶର ମୁଦ୍ରାସ୍ଫୀତି ମଧ୍ୟ ଏହି ବୃଦ୍ଧି ଦ୍ୱାରା ପ୍ରଭାବିତ ହୋଇଛି ପିଲେ, ବୁଝିଲା? ତାପରେ 3 ନମ୍ବର ପ୍ରଶ୍ନ ପିଲାମାନେ, ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ କି କି ସାମାଜିକ ପଦକ୍ଷେପ ନିଆଯିବ? ଆମେ ଜନସଂଖ୍ୟାକୁ କିପରି ରୋକିପାରିବା? +2 ପ୍ରଥମ ବର୍ଷର ଇକୋନୋମିକ୍ସର ସମସ୍ତ ଛାତ୍ରଛାତ୍ରୀମାନେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖ, ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ ସାମାଜିକ ପରିବର୍ତ୍ତନ ଆବଶ୍ୟକ। ଆମେ ଜନସଂଖ୍ୟାର ବୃଦ୍ଧି ରୋକିବାକୁ ହେଲେ ଆମକୁ କ'ଣ କରିବା ଉଚିତ ନା ସାମାଜିକ ପରିବର୍ତ୍ତନ ଆବଶ୍ୟକ। ନିମ୍ନଲିଖିତ ସମାଜର ପରିବର୍ତ୍ତନ ଅଣାଯାଇପାରିବ। କ'ଣ କ'ଣ ପରିବର୍ତ୍ତନ ଆଣିବା ନା ଶିକ୍ଷା ପ୍ରସାର ଦ୍ୱାରା ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିଣତ ଆଣିବା। ଆମେ ଶିକ୍ଷାକୁ ଯଦି ପ୍ରସାର କରିବା, ଯାହାଫଳରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା। ବିଳମ୍ବ ବିବାହକୁ ସାମାଜିକ ସ୍ୱୀକୃତି ଦେବା। ବିଳମ୍ବରେ ଯେଉଁ ବିବାହ କର, ତାକୁ ସାମାଜିକକୁ ସ୍ୱୀକୃତି ଦେବା। ନାରୀମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ପଦକ୍ଷେପ ନେବା। ନାରୀମାନଙ୍କର ଶିକ୍ଷାର ପ୍ରସାର ପାଇଁ ଗୁରୁତ୍ୱ ଦେବା। ସମାଜର ଅନ୍ଧବିଶ୍ୱାସ ନିରାକରଣ ଇତ୍ୟାଦି କରିବା, ଯାହାଫଳରେ ଆମର କ'ଣ ହେବ ପିଲାମାନେ ନା ଆମର କ'ଣ ହେଇପାରିବ ନା ଜନସଂଖ୍ୟାଟା ନିୟନ୍ତ୍ରଣ ହେଇପାରିବ। 4 ନମ୍ବର, ଜନସଂଖ୍ୟା ବୃଦ୍ଧିର ପ୍ରତିରୋଧ କରିବା ପାଇଁ କି କି ଅର୍ଥନୈତିକ ପଦକ୍ଷେପ ରହିଛି? ଜନସଂଖ୍ୟାର ବୃଦ୍ଧି ନିମନ୍ତେ ପ୍ରତିରୋଧ ପାଇଁ ଅର୍ଥନୈତିକ ବିକାଶ ଜନସଂଖ୍ୟାର ବୃଦ୍ଧିର ସର୍ବୋତ୍କୃଷ୍ଟ ଗର୍ଭ ନିରୋଧ ବୋଲି କୁହାଯାଇଥାଏ। ହେଲା ତ, ଅର୍ଥନୈତିକ ବିକାଶ ହେଲେ ଜନସାଧାରଣ ଛୋଟ ପରିବାରର ଗଠନ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତେଣୁ ଏ ଦିଗରେ ଏହି ପଦକ୍ଷେପ ଗୁଡ଼ିକ ଗ୍ରହଣ ଉଚିତ। ଆମେ ଜନସଂଖ୍ୟା ବିବାହ କରିବା ବା ସରି, ଜନସଂଖ୍ୟାକୁ କମ୍ କରିବାଟା ହେଉଛି ଆମର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପିଲାମାନେ।
ତାପରେ ଦେଖ ପିଲେ, ହଁ, ତାପରେ ଦେଇଛି ଶିଳ୍ପର ବହୁଳ ବିକାଶର ଆବଶ୍ୟକ। ଦେଶର ନୂତନ ସହର ଗଠନ କିମ୍ବା ଉପସ୍ଥିତି ସହର ଗୁଡ଼ିକର ବୃଦ୍ଧି ହେଲେ ଛୋଟ ପରିବାର ଗଠନକୁ ଲୋକମାନେ ପସନ୍ଦ କରିବେ। ଅଧିକ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଦାରିଦ୍ର୍ୟ ଦୂରୀକରଣ ପଦକ୍ଷେପ ନିଆଯିବା ଦରକାର। ବାଣିଜ୍ୟ ବ୍ୟବସାୟ ଦିଗରେ ବୃଦ୍ଧି ପାଇଁ ପ୍ରତି ଧ୍ୟାନ ଦେବା। ଏସବୁ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ। 5 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଇଣ୍ଟରନାଲ ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ଜନସଂଖ୍ୟା ବୃଦ୍ଧିର ପ୍ରତିରୋଧ କରିବା ପାଇଁ ଅନ୍ୟାନ୍ୟ ପଦକ୍ଷେପ ଉଲ୍ଲେଖ କର। ଆତ୍ମସଂଯମ ରକ୍ଷା କରିବା, ଅଧିକ ଚିତ୍ତ ବିନୋଦନ କେନ୍ଦ୍ର ସ୍ଥାପନ କରିବା, ଜନ୍ମ ନିୟନ୍ତ୍ରଣ ବିଷୟକୁ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ସ୍ଥାନ ଦେବା, ସାଧାରଣ ଲୋକ ବୁଝିବା ଭଳି ପ୍ରଚାର ମାଧ୍ୟମରେ ଜନସଂଖ୍ୟା ନିୟନ୍ତ୍ରଣ ଯୋଜନା ବିଷୟରେ ସଚେତନ କରିବା, ଜନ୍ମ ନିୟନ୍ତ୍ରଣ ଯୋଜନାକୁ ଅଧିକ ବ୍ୟାପକ କରିବା ସହିତ ଏହାକୁ ଲୋକପ୍ରିୟ କରିବା ପାଇଁ ଅଧିକ ପ୍ରୋତ୍ସାହନର ବ୍ୟବସ୍ଥା ରହିବା ଦରକାର। ଶେଷରେ ସର୍ବସାଧାରଣ ପରିବାର ନିୟନ୍ତ୍ରଣ କରିବା। ଏଇ ହେଉଛି ପିଲେ ପାଞ୍ଚଟି ପ୍ରଶ୍ନ ପଢ଼େଇଲି। ଏଇ ପାଞ୍ଚଟି ପ୍ରଶ୍ନ ତୁମର ପ୍ରଥମ ଇଣ୍ଟରନାଲ ପରୀକ୍ଷା ପାଇଁ ଇକୋନୋମିକ୍ସର ନିଶ୍ଚିତ ଭାବରେ ଆସିବ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ହଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। +2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ ଇକୋନୋମିକ୍ସର ଇଣ୍ଟରନାଲ ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ ଥିଲା ପିଲାମାନେ। ଓକେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you ପିଲାମାନେ, ଜୟ ହିନ୍ଦ ପିଲାମାନେ।